ମୋ ସହ ଲାଗିଲେ ବିଜେପିର ମୂଳଦୁଆ ଦୋହଲାଇ ଦେବି। ଏଭଳି କହି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ପୁଣି ଥରେ ନିର୍ବାଚନ କମିଶନ ଏବଂ ବିଜେପି ଉପରେ ବର୍ଷିଛନ୍ତି। ବନଗାଁରେ ଏକ ରାଲିକୁ ସମ୍ବୋଧିତ କରି ସେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ କମିଶନ ଏକ ନିରପେକ୍ଷ ସଂସ୍ଥା ହୋଇ ରହିନାହିଁ, ସେ ଏବେ ବିଜେପି କମିଶନ ଭାବରେ ଉଭା ହୋଇଛି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାରେ ଅସନ୍ତୁଷ୍ଟ ମମତା ବାନାର୍ଜୀ ବିଜେପିକୁ ଖୋଲା ଚେତାବନୀ ଦେଇ ସାରା ଭାରତରେ ଦଳର ମୂଳଦୁଆ ଦୋହଲାଇ ଦେବାର ଧମକ ଦେଇଛନ୍ତି। ଦିଦି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କୁ ଏକ ଚିଠି ଲେଖି ନିର୍ବାଚନ ସମ୍ବନ୍ଧୀୟ ଦୁଇଟି ନିର୍ଦ୍ଦେଶନାମା ଉପରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ସାରା ଭାରତରେ ଦଳର ମୂଳଦୁଆ ଦୋହଲାଇ ଦେବି। ତାଙ୍କ କହିବା ମୁତାବକ, ଏସ୍ଆଇଆର୍ ପରେ ଯେତେବେଳେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶିତ ହେବ, ଲୋକମାନେ ନିର୍ବାଚନ କମିଶନ ଏବଂ ବିଜେପି ଦ୍ୱାରା ସୃଷ୍ଟି ହୋଇଥିବା ବିପର୍ଯ୍ୟୟର ସାମ୍ନା କରିବେ। ବିଜେପି ରାଜନୈତିକ ସ୍ତରରେ ଆମ ସହିତ ପ୍ରତିଯୋଗିତା କରିପାରିବ ନାହିଁ କିମ୍ବା ଆମକୁ ପରାସ୍ତ କରିପାରିବ ନାହିଁ। ଯଦି ବିଜେପି ପଶ୍ଚିମବଙ୍ଗରେ ମୋତେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତେବେ ମୁଁ ସାରା ଭାରତରେ ଦଳର ମୂଳଦୁଆକୁ ଦୋହଲାଇ ଦେବି। ବିହାର ନିର୍ବାଚନ ଫଳାଫଳ ଏସ୍ଆଇଆର୍ର ଫଳାଫଳ ଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟ ଦାବି କରିଛନ୍ତି ଯେ ବିହାର ନିର୍ବାଚନ ଫଳାଫଳ ଏସ୍ଆଇଆର୍ର ଫଳାଫଳ ଥିଲା ଏବଂ ବିରୋଧୀ ସେଠାରେ ବିଜେପିର ଷଡ଼ଯନ୍ତ୍ରକୁ ଜାଣିପାରିନଥିଲେ। ଯଦି ଏସ୍ଆଇଆର୍ 2ରୁ 3 ବର୍ଷ ମଧ୍ୟରେ କରାଯାଏ, ତେବେ ଆମ ସରକାର ସମସ୍ତ ସମ୍ଭାବ୍ୟ ସମ୍ବଳ ସହିତ ପ୍ରକ୍ରିୟାକୁ ସମର୍ଥନ କରିବ। ମମତା ବାନାର୍ଜୀ କାହିଁକି ଏତେ ବିରୋଧ କରୁଛନ୍ତି? ବିଜେପି ମମତା ବାନାର୍ଜୀଙ୍କ ବୟାନକୁ ନେଇ ପ୍ରତିକ୍ରିୟା ଦେଇଛି। ପଶ୍ଚିମବଙ୍ଗର ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଏସ୍ଆଇଆର୍ ସାରା ଭାରତରେ ହେବାର କାର୍ଯ୍ୟକ୍ରମ ଅଛି। ଏହା ବର୍ତ୍ତମାନ 12ଟି ରାଜ୍ୟରେ ଚାଲିଛି। କିନ୍ତୁ ମମତା ବାନାର୍ଜୀ କାହିଁକି ଏହାକୁ ଏତେ ବିରୋଧ କରୁଛନ୍ତି? କାରଣ ସେ ବର୍ତ୍ତମାନ ଭୋଟର ତାଲିକା ଆଧାରରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ଯାହା ଆଉ ସମ୍ଭବ ନୁହେଁ। ପଶ୍ଚିମବଙ୍ଗରେ ଆଠଟି ସ୍ଥାନରେ ଜଣେ ମହିଳାଙ୍କ ନାମ ଦେଖାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।